ଗଲେ ଅନୁଭବ, ଜିତିଗଲେ ବର୍ଷା। ବର୍ଷାଙ୍କ ପାଖରେ ଥିବା ୪ଟି ପାୱାର ଯୋଗୁଁ ନିର୍ବାଚନ ଜିତିବେ। ଓଡ଼ିଆ ଅଭିନେତା ତଥା ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବର୍ତ୍ତମାନ ବିଜେଡି ପାଇଁ ଅଲୋଡ଼ା। ଟିକେଟ୍ ନ ମିଳିବାରୁ ବର୍ତ୍ତମାନ ସେ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଅନ୍ୟପକ୍ଷରେ ବିବାହ ବିଚ୍ଛେଦ ପରେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଜ ଦଳରେ ସାମିଲ କରିବା ସହିତ ନିର୍ବାଚନ ଲଢ଼ିବା ପାଇଁ ବିଜେଡି ପକ୍ଷରୁ ଟିକେଟ୍ ଦିଆଯାଇଛି। ଏହିଭଳି ପରିସ୍ଥିତିରେ ଏହା କେତେଦୂର ଠିକ୍ ଏବଂ ଅନୁଭବଙ୍କ ସ୍ଥାନରେ ବର୍ଷା କ'ଣ ନିର୍ବାଚନ ଜିତିପାରିବେ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏନେଇ ଉତ୍ତର ରଖିଛନ୍ତି ଚର୍ଚ୍ଚିତ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ଅନ୍ୟପକ୍ଷରେ ଅନୁଭବ ବିଜେଡି ପାଇଁ ଏକ ପ୍ରକାର ଲଙ୍ଗଳା ଘୋଡ଼ା ସାବ୍ୟସ୍ତ ହେଲେ ବୋଲି ସେ କହିଛନ୍ତି। ଯଦି ଦଳର ସର୍ଭେ ଅନୁଯାୟୀ ଜଣେ ବ୍ୟକ୍ତିଙ୍କର ନିର୍ବାଚନ ଜିତିବାର ସମ୍ଭାବନା କମ୍ ରହିଛି, ତେବେ ତାଙ୍କୁ ବିଜେଡି କ'ଣ ପାଇଁ ଟିକେଟ୍ ଦେବ ବୋଲି ସେ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ସମୟରେ ଅନୁଭବଙ୍କ ଠାରୁ ବର୍ଷାଙ୍କର ନିର୍ବାଚନ ଜିତିବାର ସମ୍ଭାବନା ଯଥେଷ୍ଟ ଅଧିକ, ତେଣୁ ତାଙ୍କୁ ଟିକେଟ୍ ମିଳିଥିବା କହିଛନ୍ତି ବ୍ୟୋମକେଶ। ବ୍ୟୋମକେଶଙ୍କ କହିବା ଅନୁଯାୟୀ ଅନୁଭବଙ୍କର କିଛି ଭୁଲ ନାହିଁ। ବର୍ଷା 5 ବର୍ଷ ଧରି ତାଙ୍କୁ ବିବାହ ବିଚ୍ଛେଦ ଜାଲରେ ଫସାଇ ରଖିଥିଲେ। ବର୍ତ୍ତମାନ ଅନୁଭବଙ୍କ ଠାରୁ ବିଚ୍ଛେଦ ହେବା ପରେ ସେ ଏହାର ଫାଇଦା ଉଠାଇଛନ୍ତି। ବର୍ଷା ସୁନ୍ଦରୀ ମହିଳା ହୋଇଥିବା ବେଳେ ଶାସକ ଦଳରୁ ଠିଆ ହୋଇଛନ୍ତି। ସେ କୌଣସି ବିବାଦରେ ମଧ୍ୟ ନାହାନ୍ତି। ତାଙ୍କର ଇମେଜ ପୁରା କ୍ଲିନ୍। ତାଙ୍କ ପାଖରେ ଅର୍ଥ ବଳ ମଧ୍ୟ ରହିଛି। ବର୍ଷାଙ୍କ ପାଖରେ 4 ପାୱାର ଥିବାରୁ ସେ ନିର୍ବାଚନ ଜିତିବେ ବୋଲି କହିଛନ୍ତି ବ୍ୟୋମକେଶ।